ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ପିଠା ଖାଇବାନି, ଦେଖିବା। ଆଜି ଆପଣଙ୍କୁ ଛଣା ମଣ୍ଡା ପିଠାର ଟିକେ ଡେଭଲପ୍ ଭର୍ସନ୍ ଆମେ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଗୋଟେ ଛୋଟ କଡ଼େଇ ଆମେ ନେଇଛୁ। କଡ଼େଇରେ ପାଣି 2 ତାଟିଆ, 3 ତାଟିଆ, ଯାହା ଆପଣ ଦେଖିପାରୁଥିବେ। ଆପଣଙ୍କର ଶିରା ତିଆରି କରିବା ପାଇଁ ଆମେ ପାଣି ନେଇଛୁ। ତ ପାଣିରେ ଆମେ ଯେତିକି ପାଣି ଦେଇଛୁ, ପ୍ରାୟ ସେତିକି ଆମେ ଚିନି ନେଇଛୁ। ଯଦି ଆପଣ ଅଧିକା ମିଠା ଖାଉଥିବେ, ପାଣି ଆଉ ଚିନିର କ୍ୱାଣ୍ଟିଟି ସମାନ ରଖିବେ। ଯଦି କମ୍ ମିଠା ଖାଉଥିବେ, ତାହେଲେ ଅଧା ଚିନି ପକାଇବେ। ଗୁଜୁରାତି ଗୁଣ୍ଡ ଟିକେ ପଡ଼ିବ ଶିରାରେ, ବାସ୍ନା ହେବ। ତ ଶିରାକୁ ଆମେ ଏଠି ପୁରା ପତଳା ରଖିବା, ପୁରା ପାଣି ପାଣି ଶିରା। ଶିରାରେ ଆମେ ଟିକେ ଗାଈ ଘିଅ ପକାଇଛୁ, କାହିଁକିନା ଘିଅର ବାସ୍ନା ବହୁତ ଭଲ ଆସିବ, ଶିରା ବି ଟିକେ ଚିକଣିଆ ହେଇଯିବ, ସେଥିପାଇଁ ଆମେ ଘିଅ ପକାଇଛୁ। ଆପଣ ଯଦି ଘିଅ ଅଛି ନିଶ୍ଚୟ ପକାଇବେ, ଆଉ ଯଦି ନାହିଁ ତାହେଲେ ସ୍କିପ୍ କରିବେ। ଥରେ ନୂଆ ଆପଣଙ୍କୁ ଆମେ କହିଲୁ ନା ଟିକେ ଡେଭଲପ୍ ଭର୍ସନ୍, ତ ଟିକେ ନୂଆ ତରିକାରେ ଆପଣ କରିକି ଦେଖିବେ। ଶିରା ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲୁ। ବର୍ତ୍ତମାନ ଆଉ ଗୋଟେ କଡ଼େଇ ନେଇଛୁ, ସେଥିରେ ବି ଟିକେ ଗାଈ ଘିଅ ପକାଇଛୁ। ଗୋଟେ ଚାମଚ ଆପଣ ଗାଈ ଘିଅ ପକାଇବେ ବା ଅଧିକ ପକାଇ ପାରନ୍ତି। ସେଥିରେ ଆପଣଙ୍କର ଯେତେ ଲୋକ ଖାଇବେ ସେଇ ଅନୁସାରେ ଆପଣ ନେବେ। 500 ଗ୍ରାମ ନେଇପାରନ୍ତୁ, ଗୋଟେ କେଜି ନେଇପାରିବେ। ସୁଜିକୁ ଘିଅରେ ଟିକେ ଭାଜିଦେବେ। ଭାଜିଦେବେ କହିଲେ ଟିକେ ଗୋଳେଇ ଦେବେ, ଯେମିତିକି ଘିଅ ସୁଜି ବହୁତ ଭଲ ଭାବରେ ମିଶିଯିବ। ସୁଜିର ଯେଉଁ କଞ୍ଚା ବାସ୍ନା ଥାଏ, ସେ ବାସ୍ନା ପଳେଇଯିବ। ଆପଣ ଗ୍ୟାସ୍କୁ ସିମ୍ ରଖିବେ, ଏକଥା ତ ଆପଣ ଜାଣିଥିବେ। କଡ଼େଇରେ ଯଦି ହାଇ କରିଦେବେ, ସୁଜି ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତେଣୁ ସିମ୍ରେ ଆପଣଙ୍କୁ ସୁଜିକୁ ଭାଜିବାର ଅଛି। 5 ମିନିଟ୍ ଆପଣ ଏପଟ ସେପଟ କରି ଭାଜିଲେ ଘିଅ ସୁଜି ବହୁତ ଭଲ ଭାବରେ ମିଶିଯିବ, ସୁଜିର କଞ୍ଚା ବାସ୍ନା ଚାଲିଯିବ। ମଝିରେ ମଝିରେ ଆମେ ବ୍ରେକ୍ ନେଇକି କଥା ହେଉଛୁ। ଆମେ ଯେତିକି ସମୟ କଥାକୁ ଟାଣିପାରିବୁ ସେତିକି ସମୟ କଥା କହୁଛୁ, ତାପରେ ମଝିରେ ଟିକେ ବ୍ରେକ୍ ନେଇକି କାଶୁଛୁ, ପୁଣି କାଶ ସରିଲା ପରେ ପୁଣି ଥରେ କଥା ହେଉଛୁ। ଏଇଭଳିଆ ସ୍ଥିତିରେ ଆମେ ଅଛୁ। ସୁଜି ଯେତିକି ନେବା, କ୍ଷୀର ବି ସେତିକି ନେବା, ସମାନ ସମାନ କ୍ୱାଣ୍ଟିଟି ରହିବ। ଯଦି ଆପଣଙ୍କ ପାଖରେ ଏତେ କ୍ଷୀର ନାହିଁ, ଟିକେ ପାଣି ମିଶାଇ ଦେବେ, କିନ୍ତୁ କ୍ଷୀର ନେବେ। ସୁଜି ଆଉ କ୍ଷୀର, କ୍ଷୀର ଦେଖନ୍ତୁ, ସୁଜି ଭଲ ଭାବରେ ଭାଜି ହେଇଗଲା। କ୍ଷୀରକୁ ନେଇକି ସିଧା ସୁଜିରେ ଢାଳିଦେବେ। ଗ୍ୟାସ୍ କିନ୍ତୁ ସିମ୍ ଥିବ, ମନେ ରଖିଥିବେ, ଗ୍ୟାସ୍ ଜମା ହାଇ କରିବେନି, ସିମ୍ ଥିବ। କ୍ଷୀର ଢାଳିବେ ତ ସାଙ୍ଗେ ସାଙ୍ଗେ ସୁଜିକୁ ଆପଣ ଗୋଳେଇ ଚାଲିବେ। କ୍ଷୀର ଆପଣ ଅଳ୍ପ ଅଳ୍ପ କରି ଢାଳି ପାରନ୍ତି। ଏଠି ପିଠା କିଏ ତିଆରି କରୁଛନ୍ତି ଦେଖି ଜାଣିପାରୁଥିବେ, ଇଏ ହେଉଛନ୍ତି ପିଠାର ମାଷ୍ଟର, ସିଏ ହେଉଛନ୍ତି ମୋ ବୋଉ। ତେଣୁ ବୋଉ ପିଠା ତିଆରି କରି କରି ତା'ର ଅଭ୍ୟାସ ଅଛି, ସିଏ କ୍ଷୀର ଢାଳିଲା, ସିଧା ଗୋଳେଇଲା। ତ ଆମେ ଯଦି ନୂଆ ଲୋକ କରିବା ନା, ଆମର ଟିକେ ବାଉଳା ଚାଉଳା ହେଇଯିବ। ତ ଟିକେ ଟିକେ କ୍ଷୀର ଢାଳି ଢାଳିକି ଗୋଳେଇ ଗୋଳେଇକି ସେମିତି କରିପାରନ୍ତି। ନଚେତ୍ ଯଦି ଏମିତି ସୁବିଧା, ଏମିତି ଆପଣ କ୍ଷୀର ଢାଳିବେ ତ ବାସ୍ ଗୋଳେଇ ଲାଗିବେ କଡ଼େଇକୁ ଧରିକି, ଆଉ ଅଟକିବେନି। ପୁରା ସିମ୍ ଥିବ ଗ୍ୟାସ୍। ଏଇ ଟାଇମ୍ ଦେଖନ୍ତୁ, ପୁରା ଶୁଖି ଆସିଲା ସୁଜି। ଏଇ ଟାଇମ୍ରେ ଗ୍ୟାସ୍ ପୁରା ବନ୍ଦ କରିଦେବେ, ଆଉ ଦରକାର ନାହିଁ, ମାନେ ଆଉ ଆମର ଗ୍ୟାସ୍ର ନିଆଁ ଦରକାର ନାହିଁ, ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ବି ଆପଣ ସୁଜିକୁ ଆଉ ଟିକେ ଭଲ ଭାବରେ ଗୋଳଉଥିବେ, ଯେମିତିକି ହାତର ପୁରା ଏକ୍ସରସାଇଜ୍ ହେଇଯିବ। ହାତ ଥକିବା ପର୍ଯ୍ୟନ୍ତ ଆପଣଙ୍କୁ ପୁରା ଗୋଳେଇବାର ଅଛି। ଆଉ ଯଦି ଆପଣ ଗେଡ଼ା ଲୋକ ହେଇଥିବେ ବୋଉ ଭଳିଆ, ତାହେଲେ କଡ଼େଇ ଧରିକି ପୁରା ଓହଳି ପଡ଼ିବେ। ଗ୍ୟାସ୍ କାଉଣ୍ଟର ଟପ୍ ଉପରେ ପୁରା ଏତେ ହାଇଟ୍ ହେଇଯାଉଛି, ତ ପୁରା ଓହଳି ପଡ଼ିଲା ଭଳିଆ ଅବସ୍ଥା। ତାପରେ ଆପଣ ଟିକେ ଘୋଡ଼େଇକି ରଖିଦେବେ, ସୁଜି ଶୁଖିଯିବ ଟିକେ। ଆପଣ 2-3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବେ। ତାପରେ ଥଣ୍ଡା ପାଣିରେ ହାତ କରି ସୁଜିକୁ ଟିକେ ଚକଡ଼ି ଦେବେ। ଏବେ ଗୋଟେ କପଡ଼ା ପୁଟୁଳି ବାହାରିଲାଣି, କାହିଁକିନା ଏଥିରେ ଆମେ ଛେନା, ଦହି ଛେନାକୁ ପୁରା ଭଲ ଭାବରେ ବାନ୍ଧିକି ତା ଉପରେ ଶିଳ ଲଦିକି ଥୋଇଥିଲୁ। ତା'ର ସବୁ ପାଣି ବାହାରି ଯାଇଛି। ପୁରା ଶୁଖିଲା ଶୁଖିଲା ଛେନା ଆମକୁ ଦରକାର, ଦହି ଛେନା। ତ ଦହି ଛେନାରେ ଆମେ ଏଠି ପକାଇଛୁ ମିଶ୍ରି ପାଉଡ଼ର। ଆପଣ ଚିନି ନିଅନ୍ତୁ ବା ମିଶ୍ରି ନିଅନ୍ତୁ, ତାକୁ ଆପଣ ପାଉଡ଼ର କରିବେ, ଗୁଣ୍ଡ କରିକି ଛେନାରେ ମିଶାଇବେ। ଏଠି ଛେନାରେ ଆମେ କିଛି ବି ପକାଇନୁ, କେବଳ ଛେନା ସହିତ ମିଶ୍ରି ଗୁଣ୍ଡ। ଯଦି ଛୋଟ ପିଲାମାନେ ଖାଉଛନ୍ତି, ତାହେଲେ ସେମାନେ କେବଳ ମିଠା ମିଠା ଛେନା ପସନ୍ଦ କରିବେ। ବଡ଼ ଲୋକମାନଙ୍କ ପାଇଁ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ବଡ଼ ଲୋକମାନଙ୍କର ବହୁତ ଝାମେଲା, ତେଣୁ ତାଙ୍କ ପାଇଁ ବହୁତ ଜିନିଷ ପଡ଼ିବ। ତେଣୁ ଆପଣ ସୁବିଧା ଦେଖି ପକାଇବେ। ଏଠି ଆଉ ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଯଦି ଗୋଲ ଗୋଲ ପିଠା କରୁଛନ୍ତି ତାହେଲେ ବେଶୀ ପୁର ଦରକାର ହେବ। ଯଦି ପୁର ଅଧିକା ଅଛି ତାହେଲେ ଗୋଲ ପିଠା କରିବେ, ଯଦି ପୁର କମ୍ ଅଛି ତାହେଲେ କେମିତିଆ ପିଠା କରିବେ ଆଗକୁ ଟିକେ ଦେଖିବେ। ବୋଉ ଏଠି ତିଆରି କରିକି ଆପଣଙ୍କୁ ଦେଖାଇ ଦେଇଛି ବୋଉର ପିଠା। ବୋଉ ବଢ଼ିଆ ବଢ଼ିଆ ପିଠା ତିଆରି କରେ। ମୁଁ ଓଡ଼ିଆରେ ସବୁ ପୁରୁଣା ଭିଡ଼ିଓ ଅଛି, କଳସ ପିଠା, ସିଙ୍ଗଡ଼ା ପିଠା, ସେ ତା'ର କେତେ ପ୍ରକାରର ପିଠା, ପାନପତ୍ର ପିଠା, ଲମ୍ବା ପିଠା, ଗୋଲ ପିଠା, ମୁଠି ପିଠା, ତା'ର ପିଠାର ନାଁ କହିଲେ ସରିବନି। ତ ଇଏ ହେଉଛି ବୋଉର ଲମ୍ବା ପିଠା। ତ ଏମିତି ସବୁ ବୋଉମାନେ ତିଆରି କରନ୍ତି ଏମିତି ଲମ୍ବା ପିଠା। ଇଏ ଲମ୍ବା ପିଠା ଟିକେ ସହଜ, ଏଥିରେ କମ୍ ପୁରରେ ଆପଣ ଏମିତି ପିଠା କରିପାରିବେ।
ପିଠା ଗଢ଼ିବା ସମୟରେ ବୋଉ ଏକଥା ବି କହିଥିଲା କି ଅଧିକ ବାସନ କରିବେ ନାହିଁ। ଗୋଟେ ଥାଳିରେ ପୁର ନେବେ, ଗୋଟେ କଡ଼େଇରେ ଶିରା ଅଛି, ଆଉ ଗୋଟେ କଡ଼େଇରେ ସୁଜି ଜନ୍ତିଛନ୍ତି, ସେଇଥିରେ ଚକଟିକି ସେଇଥିରେ ପିଠା ଗଢ଼ିଦେବେ। ବେଶୀ ବାସନ କରିବେନି, ବେଶୀ ବାସନ ଧୋଇବାକୁ ପଡ଼ିବ ନା। ଯାହା ସବୁ ବୋଉ କହିଥିଲା ସବୁ କଥା ଆମେ ଆପଣଙ୍କୁ କହିଦେଉଛୁ। ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଅଳ୍ପ ଟିକେ ପୁର ଦିଆହେଲା ନା, ତାପରେ ପିଠାକୁ ଚାପିକି ଏମିତି ସାଇଜ୍ କରିଦେବେ ବା ଆପଣଙ୍କୁ ଯଦି ଡିଜାଇନ୍ ପସନ୍ଦ, ଡିଜାଇନ୍ ବି କରିଦେବେ। ଏବେ ଶିରା ରେଡ଼ି। ଏଠି କଡ଼େଇରେ ଆମେ ବସେଇଦେଲୁ ତେଲ। ତେଲରେ ହିଁ ଛାଣିବେ, ଘିଅରେ ଛାଣିବେନି, କାହିଁକିନା ଘିଅ ହଜମ କରିବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଘିଅ ଖାଇଲେ ବହୁତ ଲୋକଙ୍କର ଝାଡ଼ା ବି ହେଇଯାଏ, ସେଥିପାଇଁ ତେଲରେ ହିଁ ଛାଣିବେ। ତ ଗ୍ୟାସ୍କୁ ଫାଷ୍ଟ ଆମେ ହାଇ କରିଦେଇଛୁ। ହାଇ ଟେମ୍ପରେଚରରେ ପୁରା ତେଲ ଗରମ ହେଇଯିବ। ଆପଣ ଦେଖିବେ ଉପରକୁ ପୁରା ଗରମ ଗରମ ବାମ୍ଫ ଆସୁଥିବ। ସେଇ ସମୟରେ ଆପଣ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ରଖିକି ତାପରେ ପିଠାକୁ ନେଇକି ପକାଇବେ। ହଁ, ଆଉ ଗୋଟେ କଥା, ଥାଳିରେ ଯେତେବେଳେ ପିଠା ରଖାଯିବ, ଥାଳିରେ ଟିକେ ପାଣି ଛିଞ୍ଚିକି ତା ଉପରେ ପିଠାକୁ ରଖିବେ, ନହେଲେ ଥାଳିରୁ ପିଠା ଛାଡ଼ିବନି। ଯେତେବେଳେ ଆପଣ ପିଠା ଉଠେଇବେ, ସେ ପିଠା ଟିକେ ଟିକେ ଭାଙ୍ଗିଯିବ ବା ଥାଳିରେ ଲାଗିକି ରହିଯିବ। ସେଥିପାଇଁ ଟିକେ ପାଣି ଛିଞ୍ଚିକି ପିଠା ରଖାଯାଇଥାଏ। ଗରମ ତେଲରେ ପିଠାକୁ ଧୀରେ ଧୀରେ କି ନେଇ ରଖିବେ, ଫୋପାଡ଼ି ଦେବେନି। ଯଦି ଫୋପାଡ଼ି ଦେବେ, ତେଲ ପୁରା ଡେଇଁକି ଆପଣଙ୍କ ଉପରକୁ ପଳେଇ ଆସି ଗାଧେଇ ଦେବ। ତେଣୁ ଧୀରେ ଧୀରେ କି ରଖିବେ। ଗୋଟେ ସାଇଡ଼୍ରୁ କରରୁ କରରୁ ଆପଣ ପିଠା ଗୋଟିଏ ଗୋଟିଏ ଛାଡ଼ିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିବ ବା ଲୋ ମିଡ଼ିୟମ୍ ନୁହେଁ, ହାଇ ମିଡ଼ିୟମ୍ ଥିବ, ଟିକେ ହାଇ ରହିବ ଫାଷ୍ଟ ଫାଷ୍ଟ। ସେଇଥିରେ ଆପଣ ଦେଖନ୍ତୁ, ଏବେ ଆମେ ଖଡ଼ିକା ଏଠି ଲଗେଇଛୁ, କିନ୍ତୁ ଓଲଟେଇବେନି ଏତେ ଶୀଘ୍ର। ଯେତେବେଳେ ଗୋଟେ ସାଇଡ଼୍ ଟିକେ ଟିକେ ନାଲି ଦେଖାଯିବ, ସେତେବେଳେ ଆପଣ ପିଠାକୁ ଓଲଟେଇବେ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ତେଲ ବହୁତ ଭଲ ଭାବରେ ଗରମ ନ ହେଇଛି, ତେଲ ଗରମ ହେଇ ସେଥିରୁ ଧୂଆଁ ନ ବାହାରୁଛି, ଆପଣ ପିଠା ପକାଇଦେଲେ ତାହେଲେ ପିଠା ସବୁ ଫାଟିଯିବ। ତେଣୁ ପିଠା ଭଲ ଭାବରେ ଗରମ ହେବା ପରେ ଆପଣ ପିଠା, ମାନେ ସରି, ତେଲ ଭଲ ଭାବରେ ଗରମ ହେଲା ପରେ ପିଠା ପକାଇବେ, ନହେଲେ ପିଠା ଫାଟିଯିବ। ପିଠା ଫାଟିଗଲେ ପୁର ବାହାରିକି ସବୁ ତେଲରେ ଭାସିବ। ଏଠି ପିଠା ଦୁଇ ସାଇଡ଼୍ରୁ ଭଲ ଭାବରେ ଛାଣି ହେଇଗଲା, ପୁରା ଲାଲ ଲାଲ କଲର୍ ପଳେଇ ଆସିଲା। ସେଇ ସମୟରେ ପିଠାକୁ ଛାଣିକି ଆମେ ପକାଇଦେଲୁ ଶିରାରେ। ପ୍ରାୟତଃ ଆମର ଏମିତି ହୁଏନି, ଛଣା ମଣ୍ଡା ଯେଉଁ ପ୍ରସ୍ତୁତ କରାଯାଏ ସେ ଶିରାରେ ପଡ଼େନି, କିନ୍ତୁ ଆମେ ଏଠି ଶିରାରେ କାହିଁକି ପକାଇଲୁ? କାହିଁକି ଆପଣ ଖାଇଲେ ଜାଣିବେ। ଏତେ ନରମ ଲାଗିବ, ଏତେ ନରମ ଲାଗିବ ପିଠା, ଏତେ ସୁଆଦିଆ ଲାଗିବ ନା। ଆପଣ ଯଦି ଛଣା ମଣ୍ଡା ଖାଉଛନ୍ତି, ସାଧାରଣତଃ ତେଲ ହାତରେ ବହୁତ ଲାଗେ। ଏ ପିଠାରେ କିନ୍ତୁ ହାତରେ ତେଲ ଆପଣଙ୍କର ବିଲକୁଲ ଲାଗିବ ନାହିଁ। ହଁ, ଏମିତି ଟିକେ ଟିକେ ତେଲୁଆ ଲାଗିବ, କିନ୍ତୁ ଏତେ ଲାଗିବ ନାହିଁ। ଆଉ ପିଠା ବିଲକୁଲ ବି ଆପଣଙ୍କୁ ଟାଣ ଲାଗିବ ନାହିଁ। ଏତେ ନରମ ତୁଲତୁଲିଆ ହେଇକି ଲାଗିବ, ଆପଣ ଖାଲି ଖାଇ ଚାଲୁଥିବେ। ଆଉ ଯେଉଁମାନଙ୍କର ଦାନ୍ତ ନାହିଁ ନା, ସେମାନେ ତ ଖୁସିରେ ଖାଇବେ। ପ୍ରାୟତଃ ଛଣା ପିଠା ଯେଉଁମାନଙ୍କର ଦାନ୍ତ ନଥାଏ, ସେମାନେ ଟିକେ ଖାଇପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ଯଦି ଏମିତି କରିଦେବେ, ସେ ତ ଖୁସି ହେଇଯିବେ। ସେ ମାନେ ଖାଇବେ ଯେତେବେଳେ, ସେ ଜାଣିପାରିବେ କି ତାଙ୍କ ପାଇଁ ସ୍ପେସିଆଲି ଇଏ ତିଆରି କରାଯାଇଛି, ଦାନ୍ତ ନଥିବା ଲୋକଙ୍କ ପାଇଁ। ତେଣୁ ଆପଣ ବୁଝିପାରୁଥିବେ, ଦାନ୍ତ କାହାର ନଥାଏ? ଛୋଟ ଛୁଆଙ୍କର ନଥାଏ ଆଉ ବଡ଼ମାନଙ୍କର, ବୟସ୍କମାନଙ୍କର ନଥାଏ। ତେଣୁ ସେଇମାନଙ୍କ ପାଇଁ ହିଁ ତ ଆମେ ରୋଷେଇ କରେ, ନିଜ ପାଇଁ ବା କିଏ ରୋଷେଇ କରେ? ହଁ, କିଛି ଲୋକ ନିଜ ପାଇଁ କରନ୍ତି, କିନ୍ତୁ କରିବା କଥା, ବେଳେବେଳେ ନିଜ ପାଇଁ କରିବା କଥା। ନିଜେ ଆମର ବି ଇଚ୍ଛା ଅଛି ନା ନାହିଁ? ତ ସେମାନଙ୍କ ପାଇଁ ଆପଣ ଯେତେବେଳେ କରିବେ, ଖୁସି ତ ସେମାନେ ହେବେ, ଆଉ ଆପଣଙ୍କୁ ନିଶ୍ଚୟ କହିବେ କି ବଢ଼ିଆ ମାମା, ବଢ଼ିଆ ତିଆରି କରିଛନ୍ତି। ଆମେ ଆଉ ଗୋଟେ ଭାରି ପକାଇଥିଲୁ, ତ ସେତେବେଳେ ଦେଖନ୍ତୁ, ଫାଷ୍ଟ ଯେଉଁ ଭାରି ଆମେ ପକାଇଥିଲୁ, ସେତେବେଳେ ପିଠା ଟିକେ ଫାଟିଥିଲା। ସେତେବେଳେ ଆମେ ଜାଣିଲୁ ଯେ ନାଇଁ, ମାନେ ତେଲଟା ଆଉ ଟିକେ ଗରମ ହେଇଥାନ୍ତା। ତ ସେଥିପାଇଁ ଆପଣଙ୍କୁ ଆମେ କହିଲୁ। ଦେଖନ୍ତୁ, ପିଠା ପାଖରୁ ଆପଣଙ୍କୁ ଆମେ ଦେଖାଉଛୁ। ପିଠାର କଲର୍ ତ ବହୁତ ଭଲ ଆସିଛି। ଭଲ ଭାବରେ ସିଝିବା ଦରକାର ପିଠା। ପିଠା ଉପରେ ଏମିତି ଆପଣ ଶିରା ନେଇକି ଢାଳିବେ। ଯେଉଁ ଯେଉଁ ପିଠାଟା ବୁଡ଼ିକି ରହୁନି, ତା ଉପରେ ଏମିତି ଏମିତି ଶିରା ଢାଳିଦେବେ। ପିଠାକୁ ଛାଣିକି ଯେତେବେଳେ ଆପଣ ଶିରାରେ ପକାଉଛନ୍ତି, ଶିରାରେ ପିଠା 2 ମିନିଟ୍ ରହିବ। 2 ମିନିଟ୍ରୁ କମ୍ ସମୟ ରଖିଲେ ବି ଚଳିବ। ଏମିତି ଆପଣ ଟିକେ ଟିକେ ଶିରା ପକାଇଦେଲେ, ଗୋଟେ ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ପିଠାକୁ ବାହାର କରି ଆଣିବେ, ଛାଣିକି ନେଇ ଆସିବେ। ସେଇ ଯେଉଁ ଶିରା ରହିଥିବ, ସେ ଶିରାରେ ପୁଣି ପିଠା ଗୋଟେ ଭାରି ଆପଣ ଛାଣିବେ, ପୁଣି ସେ ପିଠାକୁ ସେ ଶିରାରେ ପକାଇବେ। ଆଉ ଗୋଟେ କଥା, ଆପଣ ଭାବୁଥିବେ କି ଏ ପିଠା ତ ଶିରାରେ ପଡ଼ିଲା, ଯଦି ଟିକେ ପିଠା ବଳି ପଡ଼ିଲା, ଆମେ ରାତିରେ ତିଆରି କରିଛେ, ସକାଳକୁ ଆମେ ପିଠା ରଖିବା, ସେ କ'ଣ ଆମ୍ବିଳା ହେଇଯିବ, ବାସି ଲାଗିବ? ସେମିତି କିଛି ବି ହେବ ନାହିଁ। ଯେହେତୁ ଡିପ୍ ଫ୍ରାଏ କରାଯାଇଛି, ଯେକୌଣସି ଜିନିଷ ତେଲ ମସଲାରେ ତିଆରି କରାଯାଏ, କଷା ତରକାରୀ ହେଉ କିମ୍ବା ତେଲରେ ଏମିତି ଛଣା ଯାଇଥିବ, ସେସବୁ ଜିନିଷ ଶୀତ ହେଉଥିବା ସମୟରେ, ଏବେ ତ ଏତେ ବି ଗରମ ପଡ଼ିନି, ବିଲକୁଲ ବି ଖରାପ ହେବ ନାହିଁ। ଅତି ଅଧିକ ଗରମ ଯେତେବେଳେ ହୁଏ, ଏପ୍ରିଲ ମାସ, ସେତେବେଳେ ଆପଣ ଯଦି କିଛି ରଖିବେ, ହୁଏତ ଟିକେ ଆମ୍ବିଳା ଲାଗିପାରେ, କିନ୍ତୁ ଇଏ ଲାଗିବ ନାହିଁ। ଏଥିରେ ଯେଉଁ ଛେନା ପୁର ଦିଆଯାଇଛି, ସେ କଞ୍ଚା ଛେନା, ତ।
ତ ସେଥିପାଇଁ ଗରମ ଯେତେବେଳେ ଅଧିକ ହେବ, ହୁଏତ ସେତେବେଳେ ଖଟା ଲାଗିପାରେ, କିନ୍ତୁ ବର୍ତ୍ତମାନ ଥଣ୍ଡା ଅଛି ତ ଖଟା ଲାଗିବ ନାହିଁ। ଯଦି ଆପଣ ଛେନାକୁ ଭାଜିଦେବେ, ଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସିବ କି ଛେନା କାହିଁକି ଆମେ ଭାଜିଲୁ ନାହିଁ? ଭାଜିଲେ ଛେନା ଟିକେ ଟାଣ ହେଇଯାଏ, ତା'ର ସ୍ୱାଦ ଅଲଗା ପ୍ରକାର ରହିଥାଏ, କିନ୍ତୁ କଞ୍ଚା ଛେନାର ସ୍ୱାଦ ଅଲଗା ପ୍ରକାର ରହିଥାଏ। ଆପଣ ଯେତେବେଳେ ପିଠା ଖାଇବେ, ଆପଣଙ୍କୁ ସେ ପୁର କେତେ ନରମ ଲାଗିବ, ପିଠା ନରମ, ପୁର ବି ନରମ। ତ ଆପଣ ଖାଇଲେ ଜାଣିପାରିବେ। ଥରେ ବନାନ୍ତୁ, ମାନେ କେମିତି ଲାଗୁଛି ଆମକୁ କହିବେ ବନେଇଲେ କି ନାହିଁ। ଆନି ଅଂଶ ତ ଖାଇଲେ, ଆସିକି ନେଇଗଲେ। ସେ ଛଣା ହେଲା ବେଳଠାରୁ ଛୁଆମାନେ ଏମିତି ଜଗିକି ବସନ୍ତି ନା, ଆମେ ବି ଛୁଆବେଳେ ଏମିତି ଜଗିକି ବସୁଥିଲୁ, ମାନେ କଂସା ତାଟିଆ ଧରିକି ପୁରା ବୁଲୁଥିବୁ ପଛେ ପଛେ, କେବେ ସରିବ, ଯାହା ଗୋଟେ ତିଆରି ହୁଏ କେବେ ସରିବ ଆମେ ଖାଇବୁ। ତ ଅଂଶ ସେଠି ଖାଇକି ତା'ର ଅଂଶ ବେଳେବେଳେ ମିଛରେ ବି ମାନେ ନ ଖାଇକି ବଢ଼ିଆ ଲାଗୁଛି, ଦେଖନ୍ତୁ, କି ଷ୍ଟାଇଲ୍, ଷ୍ଟାଇଲରେ ପୁରା କହିଦେଉଛି। ବେଳେବେଳେ ଭଲ ନ ଲାଗିଲେ ବି ସେ ମିଛରେ କହିଦିଏ। ଆନି କିନ୍ତୁ ସତ କୁହେ, ଆନିକୁ ସବୁ ଜିନିଷ ଭଲ ଲାଗେ, ସେ କିଛି କେବେ କମ୍ପ୍ଲେନ୍ କରେନି। ଇଏ ପିଠା ଦେଖନ୍ତୁ, ଚାମଚ ଲଗାଉ ଲଗାଉ ଶିରା କେମିତି ବାହାରି ଆସୁଛି। ଏତେ ମାନେ ଟେଷ୍ଟି ଲାଗିବ, ଏମିତି ଦେଖାଯାଉଛି ଯେମିତି ଜଣେ ପ୍ରଫେସନାଲ୍ ଲୋକ କିଏ କରିଛି, ମାନେ ସବୁବେଳେ ପିଠା ତିଆରି କରୁଥିବା ଲୋକ। ମାନେ ଆମକୁ ବିଲକୁଲ ଜଣା ନାହିଁ, ଆମେ ସେମିତି ସେମିତି ଶିଖା ଶିଖି ଦେଖା ଦେଖି କରି କରି କରିବା କଥା। ତ ସେଇଥିରେ ବି ଇଏ ପିଠା ବଢ଼ିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା ବୋଲି ଆମେ ଆପଣଙ୍କ ସହିତ ସେୟାର କରିଲୁ। ଯଦି ଖରାପ ଲାଗିଥାନ୍ତା, ବିଲକୁଲ ସେୟାର କରିନଥାନ୍ତୁ। ଦେଖନ୍ତୁ, ଇଏ ଛେନା କେତେ ନରମ ଅଛି ନା, କାଟିକି ବି ଆମେ ଆପଣଙ୍କୁ ଭିତରୁ ଦେଖେଇ ଦେଇଛୁ। ଖାଲି ଖୁଆଇ ପାରିବୁ ନାହିଁ, କ'ଣ କରିବୁ ଆଉ, ଭିଡ଼ିଓରେ କ'ଣ ଖୁଆଇ ହେବ? ଆପଣ ବହୁତ ଥର ଲେଖୁଛନ୍ତି, ଦିଦି ଆମକୁ କେବେ ଖୁଆଇ ଦେବେ। ଆମେ କେମିତି ଖୁଆଇଦେବୁ, ଭିଡ଼ିଓରେ କେମିତି ଖୁଆଇଦେବୁ କୁହନ୍ତୁ? ଆମର ଥଣ୍ଡା କାଶକୁ ନେଇକି ଆପଣମାନେ ଚିନ୍ତିତ, ବହୁତ ଖୁସି ଲାଗିଲା ଆପଣଙ୍କର ଚିନ୍ତା ଦେଖି, କମେଣ୍ଟ ଦେଖିକି। ଆମେ ଶୀଘ୍ର ଭଲ ହେଇଯିବୁ, ଖରା ହେଇଯାଉ ଭଲ ହେଇଯିବୁ। ଡକ୍ଟର ତ ଆମ ଉପରେ ରାଗିଗଲେଣି, ସେ କହୁଛନ୍ତି ରାତି ଗାଧୁଆ ମୁଣ୍ଡ ଧୁଆ ବନ୍ଦ କରିବା ପାଇଁ, ଯାହା ସମ୍ଭବ ନୁହେଁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।